ବିବାହର କେଇଟା ଦିନରେ ଶାଶୁଙ୍କ ଆଖିରେ ଲୁହ ଦେଲେ ଜାଗୃତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ଜାଗୃତିଙ୍କର ବିବାହ ଶେଷ ହୋଇଯାଇଛି। ତେବେ ଜାଗୃତିଙ୍କ ପାଇଁ କୁଆଡ଼େ ବର୍ଷା ଓ ଅନୁଭବଙ୍କର ଏତେ ସୁନ୍ଦର ଯୋଡ଼ି ଭାଙ୍ଗିଗଲା ବୋଲି ଲୋକେ କହୁଛନ୍ତି। ତେବେ କୁହାଯାଉଛି ଯେ ଅନୁଭବ ଯଦି ପ୍ରକୃତରେ ଜାଗୃତିଙ୍କ ପାଇଁ ବର୍ଷାଙ୍କୁ ଛାଡ଼ିନଥାନ୍ତେ, ତେବେ ବର୍ଷା ପୂର୍ବରୁ କରିଥିବା ଅଭିଯୋଗ, ଯାହାକି ଅନୁଭବଙ୍କର କୌଣସି କାମ ନଥାଇ ମଧ୍ୟ ସେ ଦିଲ୍ଲୀରେ ବାରମ୍ବାର ରହିବାକୁ ଯାଉଛନ୍ତି, ଆଉ ସେଠାରେ ତାଙ୍କର ଜଣେ ବାନ୍ଧବୀ ମଧ୍ୟ ରହିଛନ୍ତି, ଯାହାଙ୍କୁ କି ସେ ପ୍ରେମିକା ଭାବରେ ଗ୍ରହଣ କରିଛନ୍ତି ବୋଲି ସେତେବେଳେ ବର୍ଷା ଅଭିଯୋଗ ଆଣିଥିଲେ। କିନ୍ତୁ ଏ କଥାକୁ ପୂରାପୂରି ଖଣ୍ଡନ କରିଦେଇଥିଲେ ଅନୁଭବ ମହାନ୍ତି। ଆଉ ଏବେ ଅନୁଭବ ଜାଗୃତିଙ୍କୁ ବିବାହ କରିବା ପରେ ସେହି ଚର୍ଚ୍ଚା ବେଶ୍ ଜୋର ଧରିଛି ଯେ ହଁ, ସତରେ ଅନୁଭବ ବର୍ଷାଙ୍କୁ ଧୋକା ଦେଇ ବିବାହ କରିଛନ୍ତି ଜାଗୃତିଙ୍କୁ, କାହିଁକି ନା ସେ ବର୍ଷା ଯେଉଁ ଅଭିଯୋଗ ଆଣିଥିଲେ ତାହା ସତ୍ୟ ପ୍ରମାଣିତ ହୋଇଛି। ଆଉ ଯଦି ପ୍ରକୃତରେ ତାହା ସତ ହୋଇନଥାନ୍ତା, ସେ କେବେ ବି ଜାଗୃତିଙ୍କୁ ବିବାହ କରିନଥାନ୍ତେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, ଅନୁଭବ ଓ ଜାଗୃତିଙ୍କର ଯୋଡ଼ି ମଧ୍ୟ ବେଶ ଭଲ ଲାଗୁଛି ସମସ୍ତଙ୍କୁ, ଆଉ ସମସ୍ତେ ଦୁହିଁଙ୍କୁ ଆଶୀର୍ବାଦ ମଧ୍ୟ କରୁଛନ୍ତି ସେମାନେ କିପରି ଜୀବନରେ ବେଶ ଖୁସିରେ ରୁହନ୍ତୁ ବୋଲି। ତେବେ ବର୍ତ୍ତମାନ ସମୟରେ ଦୁହିଁଙ୍କୁ ଅନେକ ସ୍ଥାନରେ ବୁଲୁଥିବାର ଦେଖିବାକୁ ମିଳୁଛି। ତା ସହିତ ଦୁହେଁ ଦୁହିଁଙ୍କ ସହିତ ବେଶ ଖୁସିରେ ରହୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଦୁହେଁ ପରସ୍ପର ସହିତ ବହୁତ ଖୁସିରେ ରହିଥିବା ସହିତ ଦୁହିଁଙ୍କର ଅନେକ ଫଟୋ ଓ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ କି ସେମାନେ ବହୁତ ଖୁସି ଥିବା ନଜର ଆସୁଛନ୍ତି। ତା ସହିତ ଜାଗୃତି କେବଳ ଅନୁଭବଙ୍କ ସହିତ ନୁହନ୍ତି, ତାଙ୍କ ପୁରା ପରିବାର ସହିତ ମଧ୍ୟ ବେଶ ଖୁସିରେ ରହୁଛନ୍ତି। ଯେମିତିକି ଶାଶୁ ବୋହୂଙ୍କ ମଧ୍ୟରେ କଳି ହୁଏ, ସେମିତି ତାଙ୍କ ମଧ୍ୟରେ କୌଣସି ବି ଏପରି ଦେଖିବାକୁ ମିଳୁନାହିଁ, କାହିଁକି ନା ଜାଗୃତି ଜଣେ ଖୁବ୍ ଭଲ ମଣିଷ ବୋଲି କୁହାଯାଉଛି। ତା ସହିତ ସେ ତାଙ୍କ ଶାଶୁଙ୍କୁ ବେଶ ଖୁସିରେ ରଖିଛନ୍ତି ଓ ତାଙ୍କର ସାନ ଯା ଏବଂ ତାଙ୍କ ଝିଆରୀଙ୍କ ସହିତ ମଧ୍ୟ ବେଶ ସମୟ ବିତାଉଛନ୍ତି ବୋଲି କୁହାଯାଉଛି। ଏହାର ମଧ୍ୟ ଅନେକ ସମୟରେ ଫଟୋ ଓ ଭିଡ଼ିଓ ବେଶ ଭାଇରାଲ ହେଉଛି। ତେବେ କୁହାଯାଉଛି ଯେ ଜାଗୃତିଙ୍କୁ ବୋହୂ ରୂପେ ପାଇବା ପରେ ନିହାତି ଭାବରେ ଏତେ କଷ୍ଟ ସହିଥିବା ଅନୁଭବଙ୍କ ମା ସେ ମଧ୍ୟ ଖୁସିରେ କାନ୍ଦି ପକାଉଥିବେ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ଏହି ଘଟଣା ବହୁତ ଖୁସି ଦେଉଛି ସମସ୍ତଙ୍କୁ, ଅନୁଭବଙ୍କ ଫ୍ୟାନ୍ସକୁ ବହୁତ ଖୁସି ଦେଉଛି, କାହିଁକିନା ସମସ୍ତେ ଚାହୁଁଥିଲେ ଅନୁଭବ ଜୀବନରେ ଟିକିଏ ଖୁସି ପାଆନ୍ତୁ, ଯାହାକି ଆଜି ସମ୍ଭବ ହୋଇଛି। ଜୟ ଜଗନ୍ନାଥ।